ନମସ୍କାର, ଜନମୁଖ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକର ଖବର ଆମର ପାଖକେ ଆସିଛେ। ବର୍ତ୍ତମାନ ନାଇନ୍ଥ କ୍ଲାସ୍ର ବୋର୍ଡ଼ ପରୀକ୍ଷା ଚାଲିଛେ ବିଭିନ୍ନ ସ୍କୁଲରେ, ଗତକାଲି ଠାନୁ ଆରମ୍ଭ ହେଇ। ମାତ୍ର ଦେଖବାର୍ ଲାଗି ମିଳୁଛେ ଯେ ଯେନ୍ ପରୀକ୍ଷା ହଉଛେ, ଦିନକର ଆଗରୁ ତାର କ୍ୱେଶ୍ଚେନ୍ ୟୁଟ୍ୟୁବରେ ଲିକ୍ ହେଇଯାଉଛେ, ବିଭିନ୍ନ ୟୁଟ୍ୟୁବ ଚ୍ୟାନେଲରେ ଆସିଯାଉଛେ। ରାଜ୍ୟ ସରକାର ବର୍ତ୍ତମାନ ବହୁତ କଡ଼ାକଡ଼ି କରିଛନ୍, ଯେମିତି କ୍ୱେଶ୍ଚନ୍ ଲିକ୍ ନାଇଁ ହେବା, ଯେମିତି କପି ନାଇଁ ହେବା। ବିଭିନ୍ନ ସ୍ଥାନରେ CCTV camera ଲଗାଯାଇଛେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଜରିଆରେ ଚେକ୍ କରାଯାଉଛେ। କିନ୍ତୁ ଯେନ୍ କ୍ୱେଶ୍ଚନ୍ ସବୁ ଲିକ୍ ହେଇଯାଉଛେ ଦିନକର ଆଗରୁ, ଏଇଟା କେନ୍ତା ପ୍ରକାରରେ ହଉଛେ? ଗତକାଲି ଇଂଲିଶ ପରୀକ୍ଷା ଥିଲା, ଆଜି ହିନ୍ଦୀ ପରୀକ୍ଷା ଥିଲା। ହିନ୍ଦୀ ପରୀକ୍ଷା ବି କାଲି ସନ୍ଧ୍ୟାରୁ ଲିକ୍ ହେଇସାରିଲାନ। ଆପଣମାନେ ଦେଖୁନ୍, ମୁଇଁ ତାର ଗୋଟେ ଆପଣମାନଙ୍କୁ ଦଉଛେଁ ୟୁଟ୍ୟୁବରେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନ୍ତି, ଏବେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। ଓକେ, ତ ଦେଖ, ଯାହାକି ଏଇଟା ଆପଣଙ୍କର ହିନ୍ଦୀର କ୍ୱେଶ୍ଚନ୍ ରହିଛି। Name of the student, name of the school, roll number, full mark କେତେ? ଆପଣଙ୍କ ଫୁଲ୍ ମାର୍କ 100 ରହିବ, ଯାହାକି 50 ମାର୍କ ଅବଜେକ୍ଟିଭ ରହିବ, 50 ମାର୍କ ସବଜେକ୍ଟିଭ ରହିବ। ଓକେ, ତ ଦେଖ, ଏବେ ଆମେ ଅବଜେକ୍ଟିଭ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ସବଜେକ୍ଟିଭର ଆନ୍ସର ସହ ମଧ୍ୟ ଭିଡ଼ିଓ ମୁଁ ନେଇକି ଆସିବି। ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାନ୍ତୁ। Okay, subject DLH Hindi. Okay, each question has four alternative answer. Choose the correct answer from them and put tick mark on the box given at its right side. Each question carries one mark. Okay, so first question କ'ଣ ଅଛି ଦେଖ। अगर आसमान का आधा टूट जाए तो पृथ्वी क्या हो जाएगा?
ଦେଖିଲେ ତ, ହିନ୍ଦୀ ଏକ୍ଜାମର ସବୁ କ୍ୱେଶ୍ଚନ୍ ଆସିଯାଇଥିଲା, ସେନ୍ତା ଇଂଲିଶର ବି ଆସିଯାଇଥିଲା, ଦେଖୁନ୍।
ଏକ୍ସ ମାନେ ଅର୍ଥାତ୍ କ'ଣ? ଦଶମ ଶ୍ରେଣୀ, ସରି, ନବମ ଶ୍ରେଣୀ, ମିଷ୍ଟେକ୍ ହେଲା। ମାର୍କ ସିକ୍ୟୁର୍ଡ, ଅବଜେକ୍ଟିଭ, ସବଜେକ୍ଟିଭ ଦେଇଛି, ଆଡଜଷ୍ଟ କରିନେବ। ତ ଦେଖ, name of the student, name of the school, roll number, full mark କେତେ? ଫୁଲ୍ ମାର୍କ ଆପଣଙ୍କର 100 ଯାଇକି ରହିଛି। ଟାଇମ୍ 2 ଘଣ୍ଟା 30 ମିନିଟ୍, 30 ମିନିଟ୍। ଓକେ, ସବଜେକ୍ଟିଭରେ ଆପଣଙ୍କର SLE English ହେଲା, ଆଜ୍ଞା, ଇଂଲିଶ କ୍ୱେଶ୍ଚନ୍ ପେପର ଟିକେ ଅବଜେକ୍ଟିଭ ହେଲା। ଫୁଲ୍ ମାର୍କ କେତେ? ଫୁଲ୍ ମାର୍କ ରହିବ ଆପଣଙ୍କର 50, ଫୁଲ୍ ମାର୍କ ଆପଣଙ୍କର 50 ରହିବ। ଓକେ, ଦେଖ ରହିଛି ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ନା, each question has four alternative answer. Choose the correct answer from them, put tick mark on the box given at its right side. Each question carries one mark, carries one mark. Okay, first question ରହିଛି, who in The Priceless Gift did the young girl ask about the writer? ତାପରେ କହୁଛି, ଏଇଟା ହେଉଛି ଆପଣଙ୍କର କାଲି ଯେଉଁ ଏକ୍ଜାମ୍ ରହିଛି, ଅନଲାଇନ୍ ଏକ୍ଜାମିନେସନ୍ କ୍ଲାସ୍ ନାଇନ୍ଥର, ଏଇଟା ହେଉଛି ରିଏଲ୍ କ୍ୱେଶ୍ଚନ୍ ପେପର, ପୁରା 100% ରିଏଲ୍ ପ୍ରଶ୍ନପତ୍ର। ଏଇଟା ଅବଜେକ୍ଟିଭ ନେଇକି ଆସିଛି, କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ନେଇକି ଆସିଛି। ଓକେ, ତାପରେ ସମସ୍ତଙ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ସିଲେକ୍ଟ କର, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଡେସ୍କ୍ରିପସନ୍ ମୁଁ ଲିଙ୍କ୍ ଦେଇଛି, ତ ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଅ। ଓକେ, ସମସ୍ତେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି 50K member complete କରିଦିଅ। ନେକ୍ସଟ ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who in The Priceless Gift did the young girl ask about the writer? First option ରହିଛି to the writer, to the cashier। ଦେଖ, ଜୁମ୍ କରିଦେଉଛି ଟିକେ, ତାକି କ୍ଲିୟର ଦେଖାଯିବ। ଦେଖ, to the manager, to the gatekeeper। ତ 1 ନମ୍ବର ଆନ୍ସର ହେଇଯିବ ଅପସନ୍ ବି ହେଲା, to the cashier. Next question କ'ଣ ରହିଛି ଦେଖ। What was the writer doing when Maggie knocked at the door in the morning of his last day in London? ଯାହାକି ରହିଛି option A, he was reading a newspaper, he was having his breakfast. ତ ନେକ୍ସଟ ରହିଛି, he was putting his articles in his carry bag. Okay, next option D ରେ ରହିଛି, he was taking rest after breakfast. ତ 2 ନମ୍ବର ଆନ୍ସର କ'ଣ ହେଇଯିବ? 2 ନମ୍ବର ଆନ୍ସର ହେଇଯିବ ଅପସନ୍ ବି, ଯାହାକି he was having his breakfast. Okay, next 3 number question ଦେଖିବା। Janaki spend 3 weeks in the Arabian Sea with dash.
ଆପଣମାନେ ଶୁଣିଲେ, ହିନ୍ଦୀ ପରୀକ୍ଷା ଆଜି ହେବା, ବର୍ତ୍ତମାନ ବୋଧେ ଆରମ୍ଭ ହେବାର୍ ଲାଗି ଯାଉଥିବା। ଗତକାଲି ଠାନୁ ଏ କ୍ୱେଶ୍ଚନ୍ ପିଲାଙ୍କର ପାଖେ ପହଞ୍ଚି ସାରିଲାନ, ତାର ପ୍ରମାଣ ଆମେ ଦେଲୁ। ଆଉ ପରଦିନ ଗତକାଲିର ପରୀକ୍ଷାର ବି ଲିକ୍ ହେଇଯାଇଥିଲା। ଆମେ ପଚାରି କରି ଯାହା ଜାଣିଲୁ ଯେ ବର୍ତ୍ତମାନ ବୋର୍ଡ଼ ଶିକ୍ଷା ବିଭାଗ ତରଫରୁ ନେଟ୍ ଜରିଆରେ କ୍ୱେଶ୍ଚନ୍ ପଠାଯାଉଛେ ସ୍କୁଲମାନଙ୍କୁ ଏବଂ ସ୍କୁଲରେ ସେଟା ପ୍ରିଣ୍ଟ କରି କରି ଦିଆଯାଉଛେ। ତେଣୁ ସାରା ଓଡ଼ିଶାରେ କେନ୍ ଲେବୁଲରେ ଲିକ୍ ହଉଛେ, ତାହା ବର୍ତ୍ତମାନ ତକ୍ ଜଣା ନାଇଁ ପଡ଼ବାର୍।
ଏ ସମ୍ପର୍କରେ ମୁଇଁ ଯୋଉ ଗୋଟେ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ପଚରାଲି ଯେ ସେ ବି ଜାଣିଛନ୍ ଏ ବିଷୟରେ। ସେ କହିଲେ, ହଁ, ଲିକ୍ ତ ହେଇଯାଉଛେ, ଏଇଟା ଆପଣମାନେ ବୋର୍ଡକେ ପଚାରୁନ୍ କେନ୍ତା କରି ଲିକ୍ ହଉଛେ, ଆଉ ସାରା ଓଡ଼ିଶାରେ ଏ ପ୍ରକାରର ଲିକ୍ ହଉଛେ।
ହଁ, କହନ୍ କହନ୍ କହନ୍।
ସେ ମୁଇଁ ୟୁଟ୍ୟୁବରେ ଦେଖିଲି ଯେ କୋଶ୍ଚେନ୍ ମାନେ ଆସୁଛେ ଏଇଥିରେ, ଆପଣଙ୍କର ନାଇନ୍ଥ କ୍ଲାସର ପରୀକ୍ଷା ଚାଲିଛେ ପରେ।
ହଁ।
ଏଇଟା କାଣା କୋଶ୍ଚେନଟା କେନୁ ଆଏସି?
ସେଟା ସବୁ ବୋର୍ଡ ଦଉଛେ ଆଜ୍ଞା।
ବୋର୍ଡ ଦଉଛେ ବୋଇଲେ ଆପଣ ମାନେ ଏନୁ ଛାପି କରି ସେଟାକେ ଦଉଛନ୍?
ହଁ।
ଓହୋ, ତ ଆଜି କାଣା ଏକ୍ଜାମ ଅଛେ?
ଆଜି ହିନ୍ଦୀ ସାଂସ୍କ୍ରିଟ ଅଛି।
ଓହୋ, ଗତକାଲି?
ଗତକାଲି ଥିଲା ଇଂଲିଶ ଥିଲା।
ଇଂଲିଶ ଥିଲା। ଏଟା କେନ୍ତା ଦିନକର ଆଗରୁ କେନ୍ତା ପଲେଇ ଆସୁଛେ ୟୁଟ୍ୟୁବରେ?
ୟୁଟ୍ୟୁବରେ କେନ୍ ଜାନମା ଆଜ୍ଞା, ଏଟା ବୋର୍ଡ କେ ପଚରାବେ ବେଲେ କେନ।
ବୋର୍ଡ କେ ପଚରାବାର କଥା ନାଇଁ କେଁ? ହଁ, ଏହା କଲେଜ ପ୍ରିନ୍ସିପାଲ ଚାର୍ଜରେ ଆପଣ ଅଛନ୍ ନାଇଁ?
ହଁ।
ହଁ, ବୋଇଲେ କିଛି କମ୍ପ୍ଲେନ ଆପଣ ଦେଇଛନ୍ ଭାଇ ଯେ?
ନା, କାଇଁ କହିମି ମୁଇଁ କମ୍ପ୍ଲେନ କରିମି? ଓଡ଼ିଶା ପାଖେ ତ କପି ହଉଛି, ମୁଇଁ କାଇଁ
ଓଡ଼ିଶା ସାରା ହଉଛେ। ହଁ, ଠିକ।
ଓଡ଼ିଶା ସାରା ଏଟା ବୋର୍ଡ ଦଉଛେ ମାନେ ଓଡ଼ିଶା ସାରା ହଉଛେ।
ଆଚ୍ଛା, ହଁ।
ଆମେ କାଇଁ କମ୍ପ୍ଲେନ କରିବୁ?
ହଁ, ମୁଁ ଦେଖିଲି ସେ ହିନ୍ଦୀରଟା ଆସୁଛେ ତ।
ଶୁଣନ୍ତୁ, ଆପଣ ଏ ଗାର୍ଡିଆନ କିମ୍ବା ଏ ସାମ୍ବାଦିକ ହିସାବରେ ଆପଣ
ଶିକ୍ଷା ବିଭାଗ, ସରକାର ଇତାର ଉପରେ ଦୃଷ୍ଟି ଦଉନ୍। କିଛି ଦିନ ଆଗରୁ ମେଟ୍ରିକ ପରୀକ୍ଷା ସରିଛେ, ଏମିତିକି ସେଇ ମେଟ୍ରିକ ପରୀକ୍ଷାରେ ବି ଦିନକର ଆଗରୁ କୋଶ୍ଚେନ୍ ସବୁ ୟୁଟ୍ୟୁବରେ ଲିକ୍ ହଉଥିଲା ବୋଲିକରି ଖବର ମିଳିଛେ। ବୋଧହୁଏ ଖାଲି ଓଡ଼ିଆକେ ଛାଡ଼ିଦେଲେ ବାକି ସବୁ ଯାକ ଆଗର ଦିନ ଲିକ୍ ହେଇଥିଲା। ଜନମୁଖ ନ୍ୟୁଜରୁ ବୀରେନ୍ଦ୍ର କୁମାର ପାଣିଗ୍ରାହୀ, ନମସ୍କାର।